ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ଯେମିତି ଆପଣମାନଙ୍କର ବାରମ୍ବାର କଲ୍ ବାରମ୍ବାର ଆସୁଥିଲା କି ସାର୍, ଆପଣ ଆମେ ଦେଖା କରିବା ପାଇଁ ଚାହୁଁଛୁ, ଆମ ଲାଇଫ୍ରେ ଯେକୌଣସି ସମସ୍ୟା ଅଛି, ଆମେ ଚାହୁଁଛୁ ସାର୍ ସଲ୍ଭ କରିବା ପାଇଁ। ସେଥିପାଇଁ ଆପଣମାନଙ୍କ ପାଇଁ ଖୁସି ଖବର, ଜାନୁଆରୀ ମାସ ଠାରୁ ଆକ୍ଚୁଆଲି ଆପଣମାନଙ୍କ ସହିତ ଭେଟ କରିବାର ଥିଲା, କିନ୍ତୁ ଯେହେତୁ ବାରମ୍ବାର ଆପଣମାନଙ୍କର ଏତେ କଲ୍, ଏତେ ଭିଡ଼ିଓ ମେସେଜ୍ ଆସୁଛି, ଯେଉଁଥିପାଇଁ ବାଧ୍ୟ ହୋଇ ମୁଁ ଆପଣମାନଙ୍କ ପାଇଁ 2 ଦିନ ଟାଇମ୍ ରଖିଛି। 29 ତାରିଖ ଏବଂ 30 ତାରିଖ କଟକ ଜଗତପୁରରେ ଆପଣ ମୋ ସହିତ ଦେଖା କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ ଲାଇଫ୍ରେ କିଛି ସମସ୍ୟା, କିଛି ପ୍ରୋବ୍ଲେମ୍ ଆସୁଛି, ଯଦି କିଛି ସଲ୍ଭ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କର ଲାଇଫ୍ରେ କିଛି ଅସୁବିଧା ହେଉଛି, ମୋ ସହିତ ଭେଟ କରିପାରିବେ। ଏବଂ ଆପଣମାନେ ଯଦି ଭେଟ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କ ଲାଇଫ୍ରେ କିଛି ପ୍ରୋବ୍ଲେମ୍ ଚାଲୁଛି, ତାକୁ ସଲ୍ୟୁସନ୍ ବାହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଆପଏଣ୍ଟମେଣ୍ଟ ନେବା ପାଇଁ ପଡ଼ିବ। ଆପଣ ଅପ୍ ଟୁ 25 ତାରିଖ ଭିତରେ ଆପଣ ଆପଏଣ୍ଟମେଣ୍ଟ କ୍ଲିୟର କରିନିଅନ୍ତୁ ଏବଂ ଆପଏଣ୍ଟମେଣ୍ଟ ନେଲା ପରେ ଆପଣଙ୍କୁ ଗୋଟେ କୋଡ଼୍ ମିଳିବ। ସେଇ କୋଡ଼୍ ଅନୁସାରେ ହିଁ ଆପଣ ଭେଟ କରିପାରିବେ। କିନ୍ତୁ ସେଇ କୋଡ଼୍ ଯଦି ଆପଣଙ୍କ ପାଖରେ ନଥିବ, ତାହେଲେ ଆପଣ ଭେଟ କରିପାରିବେ ନାହିଁ। ଗୋଟେ କୋଡ଼୍ ଆପଣଙ୍କୁ ମିଳିବ, ଯେତେବେଳେ ଆପଏଣ୍ଟମେଣ୍ଟ କରିବେ ସେତେବେଳେ ଆପଣଙ୍କୁ ଗୋଟେ କୋଡ଼୍ ମିଳିବ। ଆଉ ତା ପାଇଁ କିଛି ପେମେଣ୍ଟ ଆପଣଙ୍କୁ କରିବାକୁ ପଡ଼ିବ। ବେଶୀ କିଛି ନାହିଁ, କମ୍ କିଛି ପେମେଣ୍ଟ କରିବା ପାଇଁ ପଡ଼ିବ ଆପଏଣ୍ଟମେଣ୍ଟ ନେବା ପାଇଁ। ଆପଣ ଭେଟ କରନ୍ତୁ, ନିଶ୍ଚିତ ଆପଣଙ୍କ ଲାଇଫ୍ରେ ଯେଉଁ ସମସ୍ୟା ଆସୁଛି ଦୂର ହେବ। ଏବଂ ମୋବାଇଲ ନମ୍ବର ଅଲରେଡ଼ି ମୁଁ ଆପଣଙ୍କୁ ଦେଇଦେଇଛି, ସେଥିପାଇଁ ଆପଣ ଆପଏଣ୍ଟମେଣ୍ଟ କରିବେ, ନେବେ ମଧ୍ୟ। ଆଉ କଲ୍ ଯଦି ଆପଣ ଯଦି ଲାଗୁଛି କିମ୍ବା କଲ୍ ରିସିଭ୍ ହେଉନାହିଁ, ତାହେଲେ ଆପଣ ମନେ ରଖନ୍ତୁ, ହ୍ୱାଟ୍ସଆପ୍ରେ ଆପଣ ନିଜର ନାଁ, ଆପଣଙ୍କର କ'ଣ ସମସ୍ୟା, ସେଥିପାଇଁ ଟାଇପ୍ କରି ରଖିଥାନ୍ତୁ। ନିଶ୍ଚିତ ଆପଣଙ୍କୁ କଲ୍ ବ୍ୟାକ୍ ଆସିବ ଆମ ପିଲା ଅଫିସ୍ ତରଫରୁ କିମ୍ବା ପିଲା ଆପଣମାନଙ୍କୁ ଫୋନ୍ କରିବେ ଏବଂ ଆପଣମାନଙ୍କୁ ଆପଏଣ୍ଟମେଣ୍ଟ ନେବା ସହିତ ଆପଣ ପେମେଣ୍ଟ କଲା ପରେ ଆପଣଙ୍କୁ ଗୋଟେ କୋଡ଼୍ ନମ୍ବର ଦିଆଯିବ। ସେଇ କୋଡ଼୍ ନମ୍ବର ନେଲା ପରେ ଆପଣ ମୋ ସହିତ ଭେଟ କରିପାରିବେ। ଏବଂ ନିଶ୍ଚିତ 29 ତାରିଖ, 30 ତାରିଖ ଡିସେମ୍ବର ମାସ ଆପଣ ମୋ ସହିତ ଭେଟ କରିପାରିବେ। ତ ଚେଷ୍ଟା କରନ୍ତୁ 25 ତାରିଖ ପୂର୍ବରୁ ଆପଣ ଆପଏଣ୍ଟମେଣ୍ଟ ନେବା ଆଗେ କରିବେ। 25 ତାରିଖ ପରେ ଆଉ ଆପଏଣ୍ଟମେଣ୍ଟ ନିଆଯିବ ନାହିଁ। ତ ସେଥିପାଇଁ 25 ତାରିଖ ପୂର୍ବରୁ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି କିମ୍ବା ଆପଣଙ୍କ ନାଁ ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ନିଶ୍ଚିତ ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି ଯେ ଦେଖାହେବ ଏବଂ ନିଶ୍ଚିତ କଟକରେ ଆପଣ ଯେଉଁ ଆଡ୍ରେସ୍ ଆପଣଙ୍କୁ କୁହାହେବ, ଯେଉଁ ଜାଗାକୁ କୁହାହେବ, ସେଇଠି ଆପଣ ଆସି ଭେଟ କରିପାରିବେ। ଏବଂ 25 ତାରିଖ ପୂର୍ବରୁ ଆପଣ ଆପଏଣ୍ଟମେଣ୍ଟ ନେବା ପାଇଁ ପଡ଼ିବ। 25 ତାରିଖ ପରେ ଆପଏଣ୍ଟମେଣ୍ଟ ଆଉ ନିଆଯିବ ନାହିଁ କିମ୍ବା ଆପଣମାନେ ଚାହିଁଲେ ବି ଆଉ ଆପଏଣ୍ଟମେଣ୍ଟ ଗ୍ରହଣ କରାଯିବ ନାହିଁ। ତ ସେଥିପାଇଁ ଆପଣ ଯେତେ ଶୀଘ୍ର ପାରିବେ ଆପଏଣ୍ଟମେଣ୍ଟକୁ ନିଅନ୍ତୁ ଏବଂ ଯଦି ଆପଣ ଲାଇଫ୍ର ଯେକୌଣସି ସମସ୍ୟା ଅଛି, ଆପଣ ନିଶ୍ଚିତ ଭେଟ କରି ଆପଣ ସଲ୍ୟୁସନ୍ ବାହାର କରିପାରିବେ। ଏବଂ ଆପଏଣ୍ଟମେଣ୍ଟ ନେବା ପୂର୍ବରୁ ଆପଣମାନେ ଯଦି କଲ୍ ରିସିଭ୍ ହେଉଛି ଭଲ କଥା, ଯଦି ରିସିଭ୍ ହେଉନାହିଁ ଆମ ଅଫିସ୍ ତରଫରୁ, ତାହେଲେ ହ୍ୱାଟ୍ସଆପ୍ରେ ଆପଣ ନାଁ, ପ୍ରୋବ୍ଲେମ୍, ଆପଣଙ୍କର ପ୍ରୋବ୍ଲେମ୍ ନିଶ୍ଚିତ ଏବଂ ଆପଣଙ୍କ ମୋବାଇଲ ନମ୍ବର ଟାଇପ୍ କରନ୍ତୁ ହ୍ୱାଟ୍ସଆପ୍ରେ। ନିଶ୍ଚିତ ପିଲାମାନେ ଆପଣଙ୍କୁ ରିପ୍ଲାଏ କରିକି ଆପଣଙ୍କଠୁ ଆପଏଣ୍ଟମେଣ୍ଟ ନେଇ ନେବେ ଏବଂ ଆପଣଙ୍କୁ ଗୋଟେ ସିକ୍ରେଟ୍ କୋଡ଼୍ ନମ୍ବର ଦେବେ, ଯେଉଁ ସିକ୍ରେଟ୍ କୋଡ଼୍ ନମ୍ବରଟି କେବଳ ଆପଣ ହିଁ କୁ ହିଁ ମିଳିବ। ଅନ୍ୟ କୌଣସି ଯାହା ପାଖରେ ସିକ୍ରେଟ୍ କୋଡ଼୍ ନମ୍ବର ନଥିବ, ସେ ମୋ ସହିତ ଭେଟ କରିପାରିବ ନାହିଁ। ତ ଜଲ୍ଦି ଜଲ୍ଦି ଆପଣମାନେ ଆପଏଣ୍ଟମେଣ୍ଟ ନିଅନ୍ତୁ। ଧନ୍ୟବାଦ।